ଦହିବରା ଦୁଇଟା ରହିଛି ଦହିବରା। ଏଟା ହେଲା କଣ୍ଟା ଫଳ ଆଉ ଆଳୁ ଅଛି ନା ବିଲାତି ଦଳା। ଏଟା ସ୍ପେଶାଲ ଆମ୍ବୁଲ ଦଳା। ଏଠି ଗୋଟେ କଣ୍ଟା ଫଳ ଦଳା। ଏଟା ହେଲା କାକୁଡ଼ି ମିକ୍ସଚର ସାଲାଡ, କଲରା ଆଳୁ ଭଜା, ବଢ଼ି ଚୁରା, ମୁଠି ଶାଗ। ତ ଆମର ସ୍ପେଶାଲ ଏତିକି ହେଇଛି ପଖାଳ ଦିବସରେ। ଏଇଟା ପଖାଳ ଦିବସ କୁହ ସମସ୍ତେ ଖାଅ। ହାପି ପଖାଳ ଦିବସ
ନମସ୍କାର, welcome back to my channel Rashmita Bhumi blog. ତ ଫାଇନାଲି ଆଜି ହେଉଛି ପଖାଳ ଦିବସ। ତ ପଖାଳ ଦିବସରେ ଆମେ କେମିତି ପାଳନ କରିବା ପଖାଳ ଦିବସ, ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓଟି। ପଖାଳ ଦିବସ ଆଜି କେମିତି ଭାବରେ ଆମେ ପାଳନ କରୁଛନ୍ତି, ଚାଲନ୍ତୁ ଦେଖିବା।
ତ ରାତିରେ ଫାଇନାଲି ବର୍ଷା ଜୋର ହେଇଥିଲା, ଆଉ ବର୍ତ୍ତମାନ ଖରାରେ ବସିକି ବୋଉ ଆମର ଭାତ ଖାଉଛନ୍ତି। ସକାଳର ପଖାଳ ଭଜା ଆଉ ଦଳା ସହିତ ପଖାଳର ମଜା ରଖୁଛନ୍ତି ବୋଉ, ସେ ପୁଣି ସକାଳର ଖରା ସହିତ। କିନ୍ତୁ ଟୁଙ୍ଗୁରୁ ଆମର ମାନେ ଦେଖିକି ସମ୍ଭାଳି ପାରୁନି। ଏ କ'ଣ ଖାଇବୁ?
ଆଳୁ ଭଜା।
ଆଳୁ ଭଜା ଖାଇ କଲରା ଖାଇବୁ ନା?
ଖାଇବ ନା?
ପେଟ ଯଦି ପୋକ ମୁକ ଥିବ ସବୁ ମରିଯିବେ, ହେଲା, ପେଟ ଖରାପ ହେଇଯିବ। ମାନେ ଖାଇବା ପାଇଁ କିନ୍ତୁ ଜିଦ୍ଦି କରୁଛି ପୁରା। କ ଦିଅ ଦିଅ, କ ବୋଉ ଦିଅ କନି। ହାତ ବଢ଼େଇ ନେଉଛି। କ'ଣ ଖାଇ ଖାଇ ଆଲୁ ଖାଇ ଯା ଟାଟିଆ ଧରା ହେଲା ଲାଷ୍ଟକୁ।
ଫାଇନାଲି ପଖାଳ ଦିବସ ପାଇଁ ପଦ୍ମା ସବୁ ରେଡ଼ି କଲାଣି ଖାଇବା ପାଇଁ। କ'ଣ କ'ଣ ରେଡ଼ି କରୁଛି ଚାଲନ୍ତୁ ଦେଖିବା।
ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି ଖାଇବା ପାଇଁ।
କଞ୍ଚା ଟମାଟୋ କାଟି
ହୁଁ, ପୋଡ଼ା ଟମାଟୋ ପଡ଼ିଯିବ, କଞ୍ଚା ଟମାଟୋ କାହିଁ କାଟିବ?
କଞ୍ଚା ଟମାଟୋ।
ସେଇଥିରେ ପକେଇଦେବ।
କଞ୍ଚା ଟମାଟୋ ଗୋଟେ ପକେଇଦେବ।
କାକୁଡ଼ି ବା କହୁଥିଲା କହି ହେଲାଣି ଆଣିବା କଥା, କହିଲେ ଆଣିବେ।
କହିଯିବା କାକୁଡ଼ି ଲଭଲି।
ହଁ, ଆଣିବେ ହେଇଯିବ।
ଆମ୍ବୁଲ ଅଛି।
ହଁ, ଆମ୍ବୁଲ ଖିଆ ହବ ନା, ସ୍ପେଶାଲ ବା ଆମ୍ବୁଲ।
ଫଳ
ବହୁତ ମାନେ ହୁତାସନ କଣ ଦେଖିନେଲା ମୋବାଇଲର ସେଇ ବା ସେଇ।
ତୁ ଏଇନା ମନା କରୁଛୁ ଖାଇପାରିବୁନି।
ଇଏ କରୁଛି ଖଣ୍ଡେ ଦେ।
ବୋଉ ବା ସକାଳୁ ପଖାଳ ଚଲେଇ ଦେଇଛନ୍ତି।
ନା, ମୁଁ ଖାଇକି ଉଠୁଛି, ଆଉ ଖାଇବି।
ଗୁଣ୍ଡା ମାନେ।
ନା ନା ନା, ମୋର ଦରକାର।
ହାତ ଗୁଡେଇ ଖାଲି।
ବେଲ ପଇଲା, ବେଲ ପଇଲା, ବେଲ ପଇଲା।
ତଳା ତଳା ନା।
ଦୌଡ଼ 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 ଦୌଡ଼।
ଦି ଜଣ ଧରି କଞ୍ଚା ଟମାଟୋ, ଦି ଜଣ ଧରି କଞ୍ଚା ଟମାଟୋ।
ପଣା କରିବା ଦିପହରକୁ ପଣା ପୁଣି।
ଏ ଯୋଉ ଛାତ ଉପରେ ପଡିଛି ବା, ଛାତରେ ପଡିଛି, ମୁଁ ଚଢି ପାରୁନି, ମୁଁ ଚଢି ପାରୁନି।
ବାପା ଗଛ ବାଟେ ନେଇ ନେଇ ଆସିବେ।
ହଁ, ସେଇ।
ଛତୁଆକୁ ଭାଜିଦେ, ମାନେ ଭାଜି ଚଲେଇ ଭାଜିଦେ, ପଣା କରିବେ।
ବସୁନ ବସୁନ ସବୁ।
ବସ ବସ ବସ।
ମୁଢି ନାହିଁ।
ମୁଁ ଅଛି, ମୁଁ ଗ୍ରାଇଣ୍ଡ କରିବି। କି ସେ ଛତୁଆ ଭଲ ଲାଗିବ।
ପଣା କରି ଦିପହରକୁ ପିଇବା ପାଇଁ।
ଆନି ଦେଖିଆ ନେଇଆ।
ହାଇ ରୂପା, ହାତ
ଆଣ୍ଟି ଫଟୋ ଉଠେଇବ।
ବାଲୁ ଉଇ ଉଇ।
ସମସ୍ତଙ୍କୁ ନେଇକି ବି ଗୋଟେ ଫଟୋଟା ଉଠା।
ହଁ, ଅନା ଅନା ଅନା, ହାଇ ଧନ, ଅନା ରେ।
ହୁଁ। ମୋବାଇଲ କମାଲ କରୁଥିଲୁ।
ତଳକୁ ତମେ କିଛି କୁହ।
ମୁଁ କହିନା ମୋବାଇଲଟା କମାଲ କରୁଛ, କଣ କହିବି?
ତଳକୁ ଦେଖାଅ, ତଳକୁ ଦେଖାଉନ ଟିକେ ସମସ୍ତେ କଣ କଣ ଜିନିଷ ଆଇଟମ ହେଇଛି।
ଆଇଟମଟା କହୁନ ଯମୁନା, କହୁନ।
କରଲାରେ ଖାଲି ଆଳୁ ଦେଇ ଦଉଛି, ମୁଢି ଦେଇ ଦଉଛି।
ଆଜି ତୋରାଣୀ ବି ଟିକେ ଛାଡ଼ିନି, ମୁଁ ସେଇଥିପାଇଁ ଲଙ୍କା ମଙ୍କା ସବୁ ଦୋଳି ଦିଟା ଲଙ୍କା ଦୋଳି ସାରିଲିଣି।
କହୁନ କଣ ସବୁ?
ଆଇଟମଟା ନା
ଆଇଟମ ପା ହେଇଛି ଲଙ୍କା ଆମ୍ବୁଲ ରସୁଣ ଝୋଳ ଆଉ କାକୁଡ଼ି ଆଉ ମିକ୍ସଚର, ଆଉ ଏଇଟା ହେଲା ଦହିବରା, ଇଏ ହେଲା କଣ୍ଟା ଫଳ ଟମାଟୋ ଭଜା।
ତମେ ଭିଡ଼ିଓ କରି ତାଙ୍କୁ ଦେଇକି ଆସିଥିଲ ନା ଭିଡ଼ିଓ?
ଫାଇନାଲି ପଖାଳ ଦିବସରେ ସମସ୍ତେ ବସିଗଲେଣି ଆମର ଖାଇବା ପାଇଁ। ଆଉ ଆଇଟମ୍ କେତେ ପ୍ରକାର ହେଇଛି ତ ମୁଁ ବ୍ୟାକ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଆଇଟମ୍ ଆଜି ବିଭିନ୍ନ ପ୍ରକାର କରାଯାଇଛି। ପଦ୍ମା ଆଉ ସମ୍ଭାଳି ନପାରି ମାନେ ଖାଇବା ଷ୍ଟାର୍ଟ କରିଦେଇ ସାରିଲାଣି, ଭୂମି, ପଦ୍ମା। ଏଇଟା ହେଇଛି ଦହିବରା, ଦୁଇଟା ରହିଛି ଦହିବରା। ଏଇଟା ହେଲା କଣ୍ଟା ଫଳ ଆଉ ଆଳୁ ଅଛି ନା ବିଲାତି ଦଳା। ଏଇଟା ସ୍ପେଶାଲ ଆମ୍ବୁଲ ଦଳା। ଏଠି ଗୋଟେ କଣ୍ଟା ଫଳ ଦଳା।
ଏଇଟା ହେଲା କାକୁଡ଼ି ମିକ୍ସଚର ସାଲାଡ଼, କଲରା ଆଳୁ ଭଜା, ବଢ଼ି ଚୁରା, ମୋଟି ଶାଗ।
ଚେନାଚୁର ନା କଣ କିଣିକି ଆଣିଛନ୍ତି ତମେ ପାଟିରେ ପକେଇଦେଲ, ତମେ ଭାତ ଖାଉନ।
ତ ଆମର ସ୍ପେଶାଲ ଏତିକି ହେଇଛି ପଖାଳ ଦିବସରେ।
ଏଇଟା ଗୋଟେ
ହାପି ପଖାଳ ଦିବସ କୁହ ସମସ୍ତେ, ଖାଅ।
ଆଉ ଦହି ଟିକେ ବାକି ରହିଲା।
ପଖାଳ ଦିବସ, ପଖାଳ ଦିବସ।
ହାପି ପଖାଳ ଦିବସ କହୁନୁ।
ଖାଇବା ଷ୍ଟାର୍ଟ କର।
ବୁବଲି, ଆମକୁ ଟିକେ ଲୁଣ ଦେନି।
ହାପି ପଖାଳ ଦିବସ।
ପଖାଳ ଦିବସ।
ଲୁଣ ପଡିନି।
ପରଣା ଦିବସ।
ଧନିଆ ଦିଅନ୍ତୁ।
ମତେ ଦେ, ଆମକୁ ଦେ।
ଧନିଆ ଦିବସ, ଧନିଆ ଦିବସ।
ଧଣିଆ ଦବ, ପଖାଳ ଦିବସ ଏଟା, ଧଣିଆ ନୁହଁ, ନିଅ ଏଇ ନିଅ। ଇଏଟା
ଚାନ୍ଦା ପଳେଇ ଆୟାରେ।
ଧଣିଆ ପତ୍ର ପଡ଼ିଥିଲେ ଧଣିଆ ଦିବସ।
କଣ ଦେବେ?
ସକାଳୁ ତ ଦେଖିଥିବେ ବୋଉଙ୍କର ପଖାଳ ଦିବସ ପାଳନ ହେଇସାରିଛି, ଆଉ ସେଥିପାଇଁ ସେ ବସିକି ମିକ୍ସଚର ଖାଉଛନ୍ତି ସେଠି।
ଏଇ ତୋର ଦେଇ ତ ଠିକ ଖା।
ଆଉ
ଆଉ ପଖାଳକୁ ଆଉ ଖାଇଲେନି, ଅଲରେଡ଼ି ତାଙ୍କର ହେଇସାରିଛି।
ମୁଟା ବଢିଆ ସୁନ୍ଦର ଦେଖାଉଛି।
ଏ ଢାଳିବ, ଏମିତି କରିକି ଢାଳିବ, ମୁଁ କହୁଛି।
ହାତ ପାଉନି ବିଚରା, ତା ପାଖକୁ ଟିକେ ଘୁଞ୍ଚେଇ ଘାଞ୍ଚେଇ ଦିଅ,
ସେ ଥାଳିଆଟାକୁ ରଖି ଓଦା ହେଇଗଲା।
ଖାଉନୁ।
ଗୋଟେ ଜାଗା କରିଦିଅ ଏଇଟାକୁ ନା ଅଲଗା ଥାଉ।
କାହା ହାତ ସେଟା ଅଇଁଠା କରିଛି। ଏଇଟା ବୋଧେ କାହାର? ଏଇଟା କିଏ ରଖିଛି? ମାଗିଛି ସମସ୍ତେ ଖାଇବା ପାଇଁ।
ବସି ଖାଇବି।
ମାନେ ପଦ୍ମା ଆମ୍ବୁଡ଼େଇଛି ହାତ ପାଉନି ବୋଲି, ଆଉ ଟିକେ ଆଟା କର।
ପେଟେଇ ପଡୁଛୁ ନା?
ପେଟେଇବି।
ଖାଇସାରିଲେ ପେଟ ଦେମ ଖଟ ଉପରେ ଯାଇ।
ହଉ, ପେଟେଇ ପଡ଼ିବି।
ଖାଇସାରିଲା ପରେ ପେଟେଇ ପଡି ଖଟ ଉପରେ ଯାଇ।
ବର୍ତ୍ତମାନ ଟୁଙ୍ଗୁରୁ ଆମ ଛେଳିକି ଦେଖିକି କେତେ ଖୁସି ହଉଛି, ପୁରା ଛେଳି ଦିବସ ଆଜି ପାଳନ କରୁଛି ସେ।
ଏଇ ମୋ ପାଲ ନାଗିଲା ଏଇ।
ତ ଫାଇନାଲି ଆଜି ପଖାଳ ଦିବସରେ ତ ଆପଣମାନେ ଦେଖିଲେ ଆମେ କିପରି ଭାବରେ ଖାଇକି ଏନ୍ଜୟ କରିଥିଲୁ ପଖାଳ ଭାତ ସହିତ ଆହୁରି ଟେଷ୍ଟି ଟେଷ୍ଟି ଖାଦ୍ୟ। ତ ହାପି ପଖାଳ ଦିବସ। ଆଉ ଆପଣମାନେ ବି ପଖାଳ ଦିବସ ଖୁବ୍ ଭଲରେ ପାଳନ କରନ୍ତୁ, ଖୁସିରେ ପାଳନ କରନ୍ତୁ, ଏନ୍ଜୟ କରନ୍ତୁ ପଖାଳ ସହିତ ଆହୁରି ଟେଷ୍ଟି ଟେଷ୍ଟି ଖାଇବା। ତ ପୁଣି ଦ୍ୱିପହରେ ବି ଅଛି ଟେଷ୍ଟି ଟେଷ୍ଟି ଖାଦ୍ୟ କିଛି ବନେଇକି ଖାଇବା ପାଇଁ। ଆଜି ଖାଲି ପଖାଳ ଦିବସରେ ଖାଲି ପଖାଳ ଭାତ ଖାଇବା ପିଇବା, ଗରମ ଭାତ ବି ଖିଆ ହେବ। ତ ଆଜି ଖାଲି ଖାଇବା ଖାଇବା ଉପରେ ଚାଲିଛି। ତ ଆପଣମାନେ ବି ଖାଇକି ଖୁବ୍ ଏନ୍ଜୟ କରନ୍ତୁ ପଖାଳ ଦିବସରେ। ହାପି ପଖାଳ ଦିବସ।
ଯାହୁ, ମୁଁ ଏଇ ବସି
ତ ଫାଇନାଲି ପଖାଳ ଦିବସରେ ସକାଳୁ ସକାଳୁ ପଖାଳ ଖିଆ ସରିଯାଇଥିଲା। ଆଉ ବର୍ତ୍ତମାନ ଆଉ କିନ୍ତୁ ସାଇ ଥିଲାନି ସକାଳେ,
ଅଧିକା ହେଇଯାଇଛି।
ସ୍କୁଲ ଯାଇଥିଲା। ବର୍ତ୍ତମାନ ସିଏ ଫିଲଅପ୍ ଗୋଟେ, ହଁ, ଦି ଜଣ ବୋଉର ଆଉ ସାଇର ଆଗେ ଖାଇ ଦେଇଥିଲେ।
ଆମେ ଦି ଜଣ ଅଧିକା ହେଇଯାଇଛି।
ସାଇ ପଳେଇଥିଲା ସ୍କୁଲକୁ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ତାଙ୍କ ଯୋଡ଼ି ଥିଲେନି।
ତାଙ୍କ ଯୋଡ଼ି ବସି।
ଆଉ ସେତେ ଟେଷ୍ଟ ଟିକେ ଅଲଗା ଅଲଗା ହେଇଛି ଆଇଟମ୍।
ଏବେ ଆଇଟମ
ସେଇଟା
ଏଇଟା କ'ଣ ନାଡ଼ି ଆଳୁ ହେଇଛି, ସଜନା ନାଡ଼ି ଆଳୁ।
ନାଡ଼ି, ଆଳୁ, ଜହ୍ନି, ବାଇଗଣ,
ଜହ୍ନି ସବୁ ନାଡ଼ି ସବୁ ପଡ଼ିକି ଗୋଟେ।
ଏଇଟା ଗୋଟେ କଲରା ଭଜା, ଏଟା ଡାଲମା, ସେଟା ଡାଲମା, ଜହ୍ନି ଦଳା,
ଜହ୍ନି ଦଳା, ଆଳୁ ଭର୍ତ୍ତା।
ଗୁଟ ଡାଲମା।
ଲୁଣ।
ଭଜା।
ଲୁଣ
ପଛପଟ ପଛପଟ।
ପଛପଟେ ଲୁଣ ଦେ। ଫାଇନାଲି ପଦ୍ମା ପୁରା ଆଉ ମାନେ ବସିକି ଆଉ ହାତ ପାଇଲାନି ବୋଲି ପୁରା ଉଠି ପଡୁଛି।
ଓ
ଖାଇବା ପୁରା ସମସ୍ତିଙ୍କର ଚାଲିଛି, ହାତ ଆଉ ବନ୍ଦ ନାହିଁ।
ବହୁତ ପୁରା
ପୁରୀ ଆଳୁ କଷା କରିବା ଦିନେ।
ମୋର ଯେତେ ଡାଲି ଭାତ ଧରୁଛନ୍ତି, ସେତେ ବଡ ବଡ ଡାଲି ଗୋଳେଇ ଦଉଛନ୍ତି।
ଖାଇଦେ, ଭଲ କଥା। ତାହୁରି ଲାଷ୍ଟ ଅନ୍ଧାରର କିଛି ଦେଖା ହବନି ବୋଲି ଲାଷ୍ଟ ଟର୍ଚ୍ଚ ଲାଇଟ୍ ପକେଇଦେଲା।
ପୂର୍ଣ୍ଣିମା ଦିନ କରିଦେବେ। ପୂର୍ଣ୍ଣିମା ଦିନ ଆଉ 8 ତାରିଖ ଯାଇ ଗୁଡ ପୂର୍ଣ୍ଣିମା।
ହୁଁ।
ନା ବୁଢା ମେଳନ।
8 ତାରିଖ ଗୁଡ ମିଳିଲା।
ମାନେ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଦିନ ଭଲ ଲାଗେ।
ନୁଣା ନୁଣା ଘୋଡ଼ା ମେଲକୁ ତ ମୁଁ ଗୋଟେ ଜାଗା ଯିମି।
ସେପଟ ସେପଟ।